ଆମ ଧର୍ମରେ ନାରୀଙ୍କୁ ସବୁ ସମ୍ମାନ ଦିଆଯାଇଛି। ଏଭଳିଆ ଫାଲତୁ ଜିନିଷ କେବେ ଲେଖା ହେଇନି। ସତୀଦାହ ପ୍ରଥା କି ସତୀଦାହ ପ୍ରଥା କିଛି ସେମିତି ନାହିଁ ଆମ ଧର୍ମରେ। ସତୀଦାହ ପ୍ରଥା ମଥା କିଛି ନାହିଁ। ଉଗ୍ରଂ ଭୀରଂ ମହାବିଷ୍ଣୁ ଜ୍ୱଳନ୍ତଂ ସର୍ବତୋମୁଖ ନରସିଂହಂ ଭୀଷଣಂ ଭଦ୍ରಂ ମୃତ୍ୟୁ ମୃତ୍ୟୁ ନମାମ୍ୟହಂ। ଜୟ ଜଗନ୍ନାଥ। ଆଜିର ଟପିକ ହେଉଛି ସତୀଦାହ ପ୍ରଥା। ବହୁତ ଭାଇମାନେ କମ୍ପ୍ଲେନ୍ କଲେ କି ସତୀଦାହ ପ୍ରଥା କ'ଣ, ତାପରେ ଆଲୋଚନା କରିବା। ଏହା ହିନ୍ଦୁ ଧର୍ମ, ଆମ ପବିତ୍ର ସନାତନ ଧର୍ମ ସହିତ ଏହାର ସମ୍ପର୍କ କ'ଣ? ସତରେ କ'ଣ ଏତେ ଭୟଙ୍କର ଆଉ କ୍ରୂରତାର କାହାଣୀ କିଛି ଥିଲା ଆମ ସନାତନ ଧର୍ମରେ, ଇତିହାସରେ? ତା ବିଷୟରେ ଆଜି ଆଲୋଚନା କରିବା। ସଂକ୍ଷେପରେ କହିଦେଉଛି ସତୀଦାହ ପ୍ରଥା କ'ଣ। ସତୀଦାହ ପ୍ରଥା, ଦାହ କରିବା ଅର୍ଥ ଭସ୍ମ କରିବା, ଯେଉଁ ଜୁଇରେ ଜାଳିଦେବା। କୌଣସି ଲୋକର ଦେହାନ୍ତ ହେଲା ପରେ ତାକୁ ଶବ ସତ୍କାର କରାଯାଏ, ଜୁଇରେ ଜଳାଯାଏ। କିନ୍ତୁ ସତୀଦାହ ପ୍ରଥା ହେଉଛି ଯେଉଁ ବ୍ୟକ୍ତିଙ୍କର ଦେହାନ୍ତ ହେବ, ତାଙ୍କୁ ଯେଉଁ ଜଳାଯିବ, ତାଙ୍କର ପତ୍ନୀଙ୍କୁ ଜୋର ଜବରଦସ୍ତ ନେଇକି ସେଇ ଜୁଇରେ ଜଳାଯିବ। ସେଇଟା ହେଉଛି ସତୀଦାହ ପ୍ରଥା। ଏଇଟା ଲୋକମାନେ କମ୍ପ୍ଲେନ୍ କରୁଛନ୍ତି ଆମ ହିନ୍ଦୁ ଧର୍ମରେ ଏଇ ପ୍ରଥାଟା ଥିଲା ବୋଲି। ସତରେ କ'ଣ ଏହା ଆମ ହିନ୍ଦୁ ଧର୍ମର ଗୋଟେ ପାର୍ଟ? ସତରେ ଏହାର ସମ୍ପର୍କ କ'ଣ ଅଛି ଆମ ସନାତନ ଧର୍ମ ସହିତ? ଚାଲନ୍ତୁ ଜାଣିବା। ଏଇଭଳି ଭାବେ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆପଣ ଦେଖନ୍ତୁ, ଆପଣଙ୍କ ପାଖ ଆଖର ସାଙ୍ଗସାଥିକୁ ବି ସେୟାର କରନ୍ତୁ, ଆଉ ଆପଣଙ୍କ ସାଙ୍ଗସାଥି ସମ୍ପର୍କ ସମସ୍ତଙ୍କ ପାଖ ସେୟାର କରିକି ପହଞ୍ଚେଇବେ। ଯିଏ ବି ଦେଖିବ, କିଛି ଶିଖିବ, ଜାଣିବ, ଆପଣଙ୍କୁ ବି thanks କହିବ। ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅନ୍ କରିଦେଇଥିବେ, ପ୍ରତିଦିନ ଆପଣଙ୍କ ପାଖକୁ ପ୍ରଥମ ଭିଡ଼ିଓ ଯିବା ପାଇଁ। କାଲି ଗୋଟେ ଭିଡ଼ିଓ ଦେଖିଥିଲି, UPSC civil ସର୍ଭିସେସରେ ଗୋଟେ କ୍ୱେଶ୍ଚନ୍ ପଚାରୁଥିଲେ କି ସତୀଦାହ ପ୍ରଥା କେବେ ପ୍ରଚଳନ ହେଲା। ତା ଆନ୍ସର ସେ ପିଲା ଦେଉଛନ୍ତି ପ୍ରାଚୀନ କାଳରୁ ଭାନୁଗୁପ୍ତ ଅଭିଲେଖାର ଏହାର ଉଲ୍ଲେଖ ଅଛି ବୋଲି ସେ ଆନ୍ସର ଦେଲେ। କିନ୍ତୁ ଆଉ କିଛି ଜାଗାରେ କୁହାଯାଉଛି ଏଇ ସତୀଦାହ ପ୍ରଥା 5th century to 9th century ଭିତରେ ଆରମ୍ଭ ହେଲା। ଆଉ ଏଇଟା 5th century to 9th century ଭିତରେ ଯେଉଁ ଆରମ୍ଭ ହେଲା, ଏହାର ପ୍ରଭାବଟା ଭାରତରୁ ଇଣ୍ଡୋନେସିଆ ଆଉ ଭିଏତନାମ ପର୍ଯ୍ୟନ୍ତ ବ୍ୟାପି ଯାଇଥିଲା ଏଇ ସତୀଦାହ ପ୍ରଥାଟା। ଆଉ କିଛି ମୂର୍ଖ କହୁଛନ୍ତି, ଯେଉଁମାନେ ଅନଏଜୁକେଟେଡ୍, ସେମାନେ କହିବା କଥା କି ମାତା ସତୀ ଯେ ଭଗବାନ ମହାଦେବ ଶିବଙ୍କର ଯେ ଧର୍ମପତ୍ନୀ ଥିଲେ, ତାଙ୍କ ନାଁରୁ ସତୀ ମାତାଙ୍କ ପାଖରୁ ହିଁ କାଳେ ଏଇ ସତୀ ପ୍ରଥାଟା ଆରମ୍ଭ ହେଲା। ଯେତେବେଳେ ମାତା ସତୀଙ୍କ ପିତା ଦକ୍ଷ ରାଜା ମହାଦେବଙ୍କୁ ଅପମାନ କରିଥିଲେ, ସେ ଅପମାନର କାରଣରୁ ମାତା ସତୀ ନିଜକୁ ଭସ୍ମୀଭୂତ କରିଥିଲେ। କିଛି ମୂର୍ଖ କହୁଛନ୍ତି କି ସେ ମାତା ସତୀଙ୍କ ପାଖରୁ ହିଁ ସତୀଦାହ ପ୍ରଥାଟା ଆସିଛି। ସତୀଦାହ ପ୍ରଥାଟା ଆସିଛି, ତମେ କହୁଛ ସ୍ୱାମୀର ଦେହାନ୍ତ ପରେ ସେ ଜୁଇରେ ସ୍ତ୍ରୀକୁ ଜୋର ଜବର ଜଳାଯାଏ, କିନ୍ତୁ ମହାଦେବଙ୍କର ତ ଦେହାନ୍ତ ହେଇନଥିଲା, ତାହେଲେ ମାତା ସତୀଙ୍କର କେମିତି ଏହା ସହିତ ସମ୍ପର୍କ ରହିଲା କି ସେଠୁ ସତୀଦାହ ପ୍ରଥାଟା ଆସିଛି ବୋଲି କ'ଣ ପ୍ରମାଣ ମିଳିଲା? ଫାଲତୁ କଥା ଖାଲି କହିବା କଥା। କିଛି ମୂର୍ଖ ଅଛନ୍ତି, ରିଆଲିଟି କିଛି ଜାଣିନାହାନ୍ତି, ଯୋଉଠୁ ଯାହା ଶୁଣିଲେ ସେଟାକୁ କହିଦେବା। କେମିତି ହିନ୍ଦୁ ଧର୍ମକୁ ନିଚା ଦେଖିବା, ଏଇଟା ହେଉଛି ଷଡ଼ଯନ୍ତ୍ରକାରୀ ଯେଉଁ ସବୁ ରହିଛନ୍ତି ବିଧର୍ମୀ, ତାଙ୍କର ଏଇଟା ମୂଳ ଲକ୍ଷ୍ୟ। ସବୁ ଜିନିଷରେ ଠାକୁର ଦେବାଦେବୀଙ୍କୁ ଅପମାନ କରିବା। ଏଇ ସତୀଦାହ ପ୍ରଥାକୁ ନେଇକି ଆହୁରି ବି କିଛି ଜଣ ମତ ଦିଅନ୍ତି କି ଭାରତ ମହାଦ୍ୱୀପର ବାହାରେ ଦକ୍ଷିଣ ପୂର୍ବ ଏସିଆରେ ଏସବୁ ଜିନିଷ କା ପ୍ରଚଳନ ହେଇଥିଲା ବୋଲି ପ୍ରମାଣ ମିଳୁଛି, ରିସର୍ଚ୍ଚ ଯେଉଁମାନେ କରିଛନ୍ତି ସେମାନେ କହୁଛନ୍ତି, ଐତିହାସକାର ମାନେ। ଆଉ ଜଣେ ବିଦେଶୀ ଐତିହାସକାର ଅଛନ୍ତି, ତାଙ୍କ ନାଁ ଏକ୍ସେଲ ମାଇକେଲ୍ସ। ସିଏ 664 ସିରେ ସେ କହିଲେ କି ଏଇଟା ସାରା ବିଶ୍ୱରେ ପ୍ରଥମେ ନେପାଳରୁ ଏଇଟା ଆରମ୍ଭ ହେଲା ସତୀଦାହ ପ୍ରଥା। ନେପାଳରେ ଏଇସବୁ କ୍ରୂରତା ଦେଖାଗଲା, ନେପାଳରୁ ଏଇଟା ଆରମ୍ଭ ହେଇକି ବ୍ୟାପି ବ୍ୟାପି ସବୁଆଡ଼େ ବ୍ୟାପିଲା। କିନ୍ତୁ ଭାରତର କିଛି ଐତିହାସକାର କହୁଛନ୍ତି ଏଇଟା ହେଉଛି ଗୁପ୍ତ ସାମ୍ରାଜ୍ୟ। ଯେତେବେଳେ ଗୁପ୍ତ ସାମ୍ରାଜ୍ୟ ଶାସନ କରୁଥିଲେ, ସେ ଶାସନର ପୂର୍ବରୁ ଏ ସତୀଦାହ ପ୍ରଥାଟା ଆରମ୍ଭ ହେଇଥିଲା। ମାନେ ବହୁତ ଐତିହାସକାର ବହୁତ ଭିନ୍ନ ଭିନ୍ନ କଥା, ମୁଁ ଲାଷ୍ଟରେ କହିଦେଉଛି ସତ୍ୟତା କ'ଣ ସେଟା ମୁଁ କହିଦେବି। କିନ୍ତୁ ଏଇଟା ରିସର୍ଚ୍ଚର ମାନେ ଯେଉଁମାନେ ଐତିହାସକାର, ସେମାନେ କ'ଣ କ'ଣ ରିସର୍ଚ୍ଚ କରି ସବୁ ଅପଡେଟ୍ ଦେଇଛନ୍ତି କି ଯାହା ସବୁ ପ୍ରମାଣ ଅଛି ତାଙ୍କ ମତରେ, ସେଇଟା ମୁଁ ଖାଲି ଉପସ୍ଥାପନ କରୁଛି। କିନ୍ତୁ ରିଆଲିଟି ଏଟା ନୁହେଁ। ରିଆଲିଟି କ'ଣ ମୁଁ ସେଇଟା କହିପରେ। ଆଉ ଜଣେ ଐତିହାସକାର ଅଛନ୍ତି, ସେ ହେଉଛନ୍ତି ଗ୍ରୀକର ଐତିହାସକାର ଡାଇରସ୍ ସିକୁଲସ୍ ତାଙ୍କ ନାଁ। ସେ କହୁଛନ୍ତି ବ୍ୟାସ ଆଉ ରାବି ନଦୀ ଅଛି, ସେ ନଦୀ କୂଳରେ ଯେଉଁ ଜନଜାତି ବସବାସ କରନ୍ତି, ଯେମିତି ଆମ ଭାରତରେ ଅଛନ୍ତି ସାନ୍ତାଳ, କୋଲ, ଗୋଣ୍ଡ, ଏମିତି ବିଭିନ୍ନ ଜନଜାତି ଅଛନ୍ତି। ସେ ଯେଉଁ ନଦୀ କୂଳରେ ଗୋଟେ ଜନଜାତି ଥିଲେ କେଥେଇ ଜନଜାତି। ସେ ଜନଜାତି ମାନେ ଏହାର ପ୍ରଚଳନ ଆରମ୍ଭ କରିଥିଲେ ବୋଲି ଯେଉଁ ଗ୍ରୀକର ଐତିହାସକାର କହୁଛନ୍ତି। କିନ୍ତୁ ଭାରତର ଐତିହାସକାର ମାନେ କୁହନ୍ତି ଏଇଟା କେବେ ବି ଭାରତରେ ଆରମ୍ଭ ହେଇନଥିଲା। ଭାରତରେ ଆରମ୍ଭ ହେଇଥିଲା ବୋଲି ଏହାର କୌଣସି ପ୍ରମାଣ ହିଁ ନାହିଁ। କେବେ ବି ଏହା ଭାରତରେ ଆରମ୍ଭ ହେଇନଥିଲା, ଭାରତର କିଛି ଐତିହାସକାର କହୁଛନ୍ତି।
ଆଉ ଜଣେ ମହିଳା ଐତିହାସିକଙ୍କୁ ପଚରାଗଲା କି ୟା ବିଷୟରେ ଆପଣ କ'ଣ ଜାଣିଛନ୍ତି, ସତୀଦାହ ପ୍ରଥା ବିଷୟରେ ଆପଣଙ୍କର ମତ କ'ଣ? ସିଏ କହୁଛନ୍ତି କି ପୂର୍ବ ଜମାନାରେ କୌଣସି ପରକୀୟା ପ୍ରୀତି କି ଅନୈତିକ ସମ୍ପର୍କ ଏମିତି ବିଭିନ୍ନ କାରଣ ପାଇଁ ଯେଉଁ ପାରିବାରିକ ଝଗଡ଼ା ହେଉଥିଲା, ସ୍ତ୍ରୀମାନେ ସ୍ୱାମୀକୁ ବିଷ ଦେଇକି ମାରି ଦେଉଥିଲେ। ସେଇ କାରଣରୁ ସ୍ତ୍ରୀମାନଙ୍କ ମନରେ ଗୋଟେ ଡର ରହିବ କି ସ୍ୱାମୀ ମରିଗଲା ପରେ ସ୍ୱାମୀର ଜୁଇ ସହିତ ତମକୁ ବି ଜାଳି ଦିଆଯିବ। ଏଇ ଡରଟା ରଖିବା ପାଇଁ ଏଇ ପ୍ରଥାଟା କାଳେ ଆରମ୍ଭ କଲେ। ଜଣେ ମହିଳା ଐତିହାସିକାର ଭାରତର ସିଏ କହୁଛନ୍ତି। ମାନେ ବିଭିନ୍ନ ଲୋକ ବିଭିନ୍ନ ମତ, କେମିତି କ'ଣ ରିସର୍ଚ୍ଚ କରୁଛନ୍ତି ମୁଁ ବି ଜାଣିପାରୁନି। ମାନେ ସତୀଦାହ ପ୍ରଥାକୁ ନେଇକି ହଜାର ହଜାର ମତ, ହଜାର ହଜାର ଐତିହାସକାର ହଜାର ହଜାର ମତ ଦଉଛନ୍ତି, କୋଉଟା ଜାଣିବା? ଆମକୁ ଜାଣିବାର ଅଛି ଆମ ଧର୍ମ ସହିତ ଯୋଉ ବଦନାମ କରୁଛନ୍ତି କି ସନାତନ ଧର୍ମ, ହିନ୍ଦୁ ଧର୍ମ ତମର ଏତେ କ୍ରୁରତା, ଏତେ ଭୟଙ୍କର ସବୁ ରୁଲ୍ସ ରେଗୁଲେସନ ସବୁ ରହିଛି, ସେଇଟାକୁ ଆମକୁ ଖୋଜିବାକୁ ପଡ଼ିବ କି ସତରେ କ'ଣ ଆମ ପବିତ୍ର ମହାନ ସନାତନ ଧର୍ମରେ ଏଇଭଳିଆ ଗୋଟେ କ୍ରୁରତା, ସତୀଦାହ ପ୍ରଥା କ'ଣ ସତରେ ଅଛି? ଯୋଉ ଧର୍ମରେ ଆମେ ନାରୀକୁ ସମ୍ମାନ ଦଉ, ମାତାର କାଳୀଙ୍କ ରୂପରେ ମା ସରସ୍ୱତୀ, ମା ଲକ୍ଷ୍ମୀ, ମା ପାର୍ବତୀ ଓ ଦେବୀ ରୂପରେ ନାରୀମାନଙ୍କୁ ଆମେ ସମ୍ମାନ କରୁ, ଏଇଭଳିଆ ଗୋଟେ ପବିତ୍ର ଧର୍ମରେ ସତରେ କ'ଣ ନାରୀମାନଙ୍କୁ ଏତେ ଅପମାନ କରାହେଇଛି? ଏଇଭଳିଆ ନାରୀମାନଙ୍କ ପାଇଁ ଏଇଭଳିଆ ଭୟଙ୍କର ଦଣ୍ଡ ସବୁ ରଖାହେଇଛି? ଆମ ସନାତନ ଧର୍ମ ସହ ଏହାର ସମ୍ପର୍କ ଅଛି କି ନାହିଁ ଜାଣିବା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ? ଆମ ଧର୍ମ ଗ୍ରନ୍ଥକୁ ଫଲୋ କରିବାକୁ ପଡ଼ିବ। ଋଗ୍ବେଦ, ଯଜୁର୍ବେଦ, ଅଥର୍ବବେଦ, ସାମବେଦ, ଆମ ଚାରି ବେଦରେ କୌଣସି ଜାଗାରେ ପ୍ରମାଣ ଅଛି କି? କୌଣସି ଜାଗାରେ ପ୍ରମାଣ ନାହିଁ ଏଇ ସତୀଦାହ ପ୍ରଥାକୁ ନେଇ। ଯଦି ଆମ ବେଦରେ, ଆମ ଗ୍ରନ୍ଥରେ ଏହାର ପ୍ରମାଣ ନାହିଁ, ତାହେଲେ ଏକୁ ଯୋଡ଼ାଗଲା କାହିଁକି? ସତୀଦାହ ପ୍ରଥାକୁ ସନାତନ ଧର୍ମ ସହିତ କାହିଁକି ଯୋଡ଼ାଗଲା? ତ ଗୋଟେ ବହୁତ ବଡ଼ କଥା। ଏକୁ ଯୋଡ଼ାଗଲା, ୟାର ଗୂଢ଼ ରହସ୍ୟଟା ଆପଣ ମାନେ ତଦନ୍ତ କରନ୍ତୁ, ଥରେ ଭାବନ୍ତୁ। ସନାତନ ଧର୍ମର ଯଦି ଗ୍ରନ୍ଥରେ, ଆମ ବେଦରେ କୋଉଟାରେ ୟାର, ଉପନିଷଦରେ କୋଉଥିରେ ୟାର ଉଲ୍ଲେଖ ନାହିଁ, ତାହେଲେ ଏକୁ ଆମ ଧର୍ମ ସହିତ ଯୋଡ଼ାଗଲା କାହିଁକି? ସବୁ ହେଉଛି ବିଧର୍ମୀମାନଙ୍କ ଷଡ଼ଯନ୍ତ୍ର। ଆପଣମାନେ ଗୁଗଲ କରିବେ, ଏ ସତୀଦାହ ପ୍ରଥା ଗୁଗଲ ଆସିବ କି ଅନ୍ୟ ରିସର୍ଚ୍ଚରେ ଆପଣ ଦେଖିବେ, ବେଶୀ ନା ଆସୁଥିବ ଦି ଜଣ ନା ୱିଲିୟମ କ୍ୟାରି ଆଉ ଭାରତ ଜଣେ ରାଜା ଥିଲେ ରାଜା ରାମମୋହନ ରାୟ। ଏଇ ଦି ଜଣ ଖାଲି ସତୀଦାହ ପ୍ରଥାକୁ ପୁରା ନିପାତ କରିଦେଲେ। ଯୋଉ ସତୀଦାହ ପ୍ରଥା ଭାରତ ନଥିଲା, ଆମ ବେଦ ଶାସ୍ତ୍ର ପୁରାଣ କୋଉଠିରେ ଉଲ୍ଲେଖ ନାହିଁ କି ପ୍ରମାଣ ବି ନାହିଁ। ବିଭିନ୍ନ ଐତିହାସିକାର ବିଭିନ୍ନ ଦେଶ ବିଭିନ୍ନ କଥା ହଜାର ହଜାର କଥା ବୁଲେଇ ବଙ୍କେଇ କହୁଛନ୍ତି, କାହାର ଗୋଟେ ସମାନତା ନାହିଁ, କୌଣସି ଐତିହାସିକାରର ମ୍ୟାଚିଂ ହଉନି କୌଣସି କଥା। ତାହେଲେ ତମେ ଦି ଜଣ ୱିଲିୟମ କ୍ୟାରି ଆଉ ରାଜା ରାମମୋହନ ରାୟ ଦି ଜଣ କୋଉ ହିସାବ ସତୀଦାହ ପ୍ରଥା କୋଉଠୁ ଆଣିକି ବନ୍ଦ କରିଦେଲ? ଭାରତ ତ ନଥିଲା ସତୀଦାହ ପ୍ରଥା, ତମେ କୋଉଠୁ କେମିତି କଣ ବନ୍ଦ କଲ? ହିଷ୍ଟ୍ରିରେ ଲେଖା ହେଇଛି କି ରାଜା ରାମମୋହନ ରାୟ ସତୀଦାହ ପ୍ରଥା ଗୋଟେ ଭାରତର ହିନ୍ଦୁ ଧର୍ମର ଗୋଟେ ବହୁତ ଭୟଙ୍କର ଦଣ୍ଡ ଗୋଟେ ଥିଲା ନାରୀମାନଙ୍କ ପ୍ରତି, ସେଟାକୁ ସେ ବନ୍ଦ କରିଦେଲେ। ତାଙ୍କୁ କିଏ ସପୋର୍ଟ କରିଥିଲେ? ସେଟା ଗୋଟେ ବ୍ରିଟିଶ ଶାସନ ଥିଲା। ତ ୱିଲିୟମ କ୍ୟାରି ଗୋଟେ ବ୍ରିଟିଶିଆନ ଥିଲେ, ମିଶନାରୀ, ସିଏ ତାଙ୍କୁ ସପୋର୍ଟ କଲେ। ତାଙ୍କ ସପୋର୍ଟ ମାଧ୍ୟମରେ ମାନେ ମିଳିତ ଭାବରେ ସତୀଦାହ ପ୍ରଥାକୁ ପୁରା ଭାରତରୁ ବନ୍ଦ କରିଦେଲେ। ପ୍ରଥମେ ଆମେ ଜାଣିବାକୁ ପଡ଼ିବ, ଏଇ ଯୋଉ ଇତିହାସଟା ଆମେ ପଢିଲେ, ଏଇ ଇତିହାସଟା ଲେଖିଥିଲା କି? ଏଇଟା ସବୁ ବ୍ରିଟିଶଙ୍କ ଲେଖା। ବ୍ରିଟିଶ ମାନଙ୍କ ଲେଖାରୁ ଆମେ କୌଣସି ସତ୍ୟତା ପାଇବା ଆପଣଙ୍କୁ ଲାଗୁଛି? ଯୋଉମାନେ କି ଭାରତକୁ ଏତେ ଦିନ ଶାସନ କରିକି ଭାରତର ଶତ୍ରୁ ଯୋଉମାନେ, ସେମାନେ ଆମର ମଙ୍ଗଳକାମୀ କି ଆମର ଉନ୍ନତମୟ କି ଶୁଭଚିନ୍ତକ କେବେ ହେଇପାରିବେ କି? ଯୋଉ ନାଁ ଦିଟା ଆସୁଛି ସତୀଦାହ ପ୍ରଥା କାଳେ ବନ୍ଦ କରିଦେଇଥିଲେ, ରାଜା ରାମମୋହନ ରାୟ ଆଉ ୱିଲିୟମ କ୍ୟାରି, ସେ ଦି ଜଣ ବିଷୟରେ ମୁଁ କହିଦେଉଛି। ଦେଖନ୍ତୁ, ୱିଲିୟମ କ୍ୟାରି ହେଉଛି ଯେତେବେଳେ ବ୍ରିଟିଶ ସେ ଥିଲେ, ଭାରତକୁ ଯେତେବେଳେ ପ୍ରଥମ ଆସିଲେ, ତା ପ୍ରଥମ ଲକ୍ଷ୍ୟ ଥିଲା ଆସୁ ଆସୁ ଭାରତକୁ ସବୁ ଭାଷାରେ ବାଇବେଲ। ବାଇବେଲ ହେଉଛି ଖ୍ରୀଷ୍ଟିଆନ ମାନଙ୍କର ଯୋଉ ଧର୍ମଗ୍ରନ୍ଥ, ବାଇବେଲକୁ ସବୁ ଭାଷାରେ ମାଲାୟାଲମ, କାନାଡା, ତେଲୁଗୁ, ତାମିଲ, ମରାଠୀ, ଓଡ଼ିଆ, ବଙ୍ଗାଳୀ, ଆସାମୀ, ଏ ଟୁ ଜେଡ୍ ଯେତିକି ଇଣ୍ଡିଆର ଲାଙ୍ଗୁଏଜ ଅଛି ସବୁ ଲାଙ୍ଗୁଏଜରେ ବାଇବେଲକୁ ଟ୍ରାନ୍ସଲେଟ୍ କଲା କି ଲୋକମାନେ ସବୁ ଭାଷାରେ ଇଜିଲି ପଢ଼ିପାରନ୍ତି ଭାରତ ସବୁ ଭାରତ ସାରା। ଏଇଟା କଲେ କ'ଣ ହବ? ତା ବାଇବେଲର ପ୍ରଚାର ହବ, ଖ୍ରୀଷ୍ଟିଆନ ଧର୍ମର ସେ ପ୍ରଚାର କରିବ। ସେଥିପାଇଁ ତାକୁ କୁହାଯାଏ the father of modern missionaries William Carey. ଆପଣ ସର୍ଚ୍ଚ କରି ଦେଖିଦେବେ, ୱିଲିୟମ କ୍ୟାରିକୁ the father of modern missionaries କୁହାଯାଏ। ଯୋଉ ମିଶନାରୀ ମାନେ ସବୁ ଧର୍ମ ପରିବର୍ତ୍ତନ କରନ୍ତି, ହିନ୍ଦୁ ଧର୍ମ ଲୋକମାନଙ୍କୁ ପ୍ରଭାବିତ କରିକି, ଷଡ଼ଯନ୍ତ୍ର କରିକି, ଭୁଲ କିଛି ତଥ୍ୟ ଦେଇକି ତା ମାଇଣ୍ଡକୁ ୱାଶ କରିକି ହିନ୍ଦୁ ଧର୍ମରୁ ଖ୍ରୀଷ୍ଟିଆନ ଧର୍ମକୁ ନେବା ତାଙ୍କର ମୂଳ ଲକ୍ଷ୍ୟ, ଧର୍ମ ପରିବର୍ତ୍ତନ କରିବା। ସେଇଟାରେ ସେ ସର୍ଦ୍ଦାର ଥିଲା ୱିଲିୟମ କ୍ୟାରି। ଏଇ ଯୋଉ ରାଜା ରାମମୋହନର ଯୋଉ ବୁକ୍ ଅଛି, Life and Letter of Rammohan Roy, ଏ ବୁକ୍ରେ ଯେତିକି ଜଣଙ୍କ ନାଁ ମେନସନ୍ ଅଛି ନା, ସବୁ ହେଉଛନ୍ତି ଖ୍ରୀଷ୍ଟିଆନ ମିଶନାରୀଙ୍କର ସର୍ଦ୍ଦାର। ତାଙ୍କର ମୂଳ ଲକ୍ଷ୍ୟ ହିନ୍ଦୁ ଧର୍ମ ଲୋକମାନଙ୍କୁ, ନିଜ ଲୋକମାନଙ୍କୁ ଧର୍ମ ପରିବର୍ତ୍ତନ କରିକି ଖ୍ରୀଷ୍ଟିଆନ ଧର୍ମର ଏଷ୍ଟାବ୍ଲିଶ କରିବା, କେମିତି ବାଇବେଲକୁ ସବୁ ଲାଙ୍ଗୁଏଜରେ ପହଞ୍ଚେଇବା, ସମସ୍ତଙ୍କୁ ମୋଟିଭେଟ୍ କରିବା ଚର୍ଚ୍ଚ ଆସିବା ପାଇଁ, ଖ୍ରୀଷ୍ଟିଆନ ହିନ୍ଦୁ ଧର୍ମକୁ ମାନେ ଖରାପ ନିଚା ଦେଖେଇକି ଖ୍ରୀଷ୍ଟିଆନ ଧର୍ମକୁ ଉପରକୁ ନେବା। ଏସବୁ ମିଶନାରୀଙ୍କ ନାଁ ମୁଁ କହିଦେଉଛି। ଜଣଙ୍କ ନାଁ ହେଉଛି ଆଲେକ୍ଜାଣ୍ଡର ଡଫ୍, ଜଣ ନାଁ ହେଉଛି ଜେନେରାଲ ବାପ୍ଟିଷ୍ଟ, ଆଉ ଜଣେ ହେଉଛନ୍ତି ଯୋଉ ୱିଲିୟମ ମ୍ୟାରି, ଆଉ ଗୋଟେ ୱିଲିୟମ ଥମସ୍। ଏଇ ଯୋଉ ବ୍ୟକ୍ତି ବିଶେଷ ସବୁ ରହିଲେ, ଏମାନେ ସବୁ ଧର୍ମ ପରିବର୍ତ୍ତନରେ ମାହିର। ଏଙ୍କର ମୂଳ ଲକ୍ଷ୍ୟ ହେଉଛି ଭାରତକୁ ହିନ୍ଦୁ ଧର୍ମ, ଭାରତରୁ ହିନ୍ଦୁ ଧର୍ମକୁ ନଷ୍ଟ କରିବା, ଖ୍ରୀଷ୍ଟିଆନ ଧର୍ମକୁ ଏଷ୍ଟାବ୍ଲିଶ କରିବା। ଏଇ ଯୋଉ ବିଧର୍ମୀ ୱିଲିୟମ କ୍ୟାରି, ତାର ମୂଳ ଲକ୍ଷ୍ୟ ଥିଲା ଧର୍ମ ପରିବର୍ତ୍ତନ କରିବା। ସେ ଯେତେବେଳେ ଆସିକି ଭାରତର ସତୀଦାହ ପ୍ରଥାକୁ ବନ୍ଦ କରିଦେବା, ହାଲ୍ଲା ଗୋଟେ କଲା, ତା ପ୍ରଥମ ଲକ୍ଷ୍ୟ ଥିଲା, ପ୍ରଥମେ ଯୋଉ ସେ ମେନସନ କରିଥିଲା ଲୋକଙ୍କୁ ପ୍ରଭାବିତ କରିବା ପାଇଁ କି ହିନ୍ଦୁମାନେ ଛୁଆମାନଙ୍କୁ ଗଙ୍ଗା ନଦୀକି ଫିଙ୍ଗି ଦଉଛନ୍ତି। ଗୋଟେ ମିଛର ଭ୍ରାନ୍ତି ଫେଳେଇଲା ହିନ୍ଦୁମାନଙ୍କ ଭିତରେ, ଗୋଟେ ହିନ୍ଦୁ ଧର୍ମ ପ୍ରତି ଘୃଣା ଭାବ ଆଣିବା ପାଇଁ। ଦେଖିଲା ସେଇଟା ସକ୍ସେସ୍ ହେଲାନି। ଦେଖିପାରୁଥିବେ ଆପଣ, ପ୍ରମାଣ ଦେଖିପାରୁଥିବେ, ହିନ୍ଦୁ ଧର୍ମର ଲୋକମାନେ ଛୁଆମାନଙ୍କୁ କୌଣସି ଭୁଲ ଧାରଣାରେ ଗଙ୍ଗା ନଦୀକି ଫିଙ୍ଗି ଦିଅନ୍ତି। ତାପରେ ଯେତେବେଳେ ଏଇଟା କାମ କଲାନି, ତାର ଏଜେଣ୍ଡାଟା, ଏଇ ଯୋଉ ତା ପ୍ଲାନିଂଟା କାମ କଲାନି, ହିନ୍ଦୁ ଧର୍ମ ନଷ୍ଟ ହେଲାନି, ପ୍ଲାନିଂଟା ସକ୍ସେସଫୁଲ ହେଲାନି, ତାପରେ ସତୀଦାହ ପ୍ରଥାକୁ ସେ ଫଲୋ କଲା। କୋଉଠି ଆଇଡିଆଟା ପାଇଲା? ଏଇଟା ହଉଛି ତାଙ୍କ ଦେଶ ଇଂଲଣ୍ଡ ଆଉ ୟୁରୋପରେ ଏଇ ଜିନିଷଟା ହୁଏ। ଆପଣମାନେ ସର୍ଚ୍ଚ ମାରନ୍ତୁ ୟୁଟ୍ୟୁବରେ, ଗୁଗଲରେ, ଯେକୌଣସି ଜାଗାରେ witch hunting, WITCH hunting, witch hunting। Witch ମାନେ ଯୋଉ ଡାହାଣୀ କୁହନ୍ତି, ଡାହାଣୀକୁ ମାରିବା। ଏଇଟା ହଉଛି ୟୁରୋପ, ଇଂଲଣ୍ଡ, ଏଇ ଦେଶରେ ପ୍ରବଳ ମାତ୍ରାରେ ଚାଲିଛି ସେଇ ଟାଇମରେ। ସେ ସେଇଠୁ ଆଇଡିଆଟା ପାଇଲା। ଭାରତର ତ ଆମ ସତୀଦାହ ପ୍ରଥା ଏମିତି କିଛି, ସେ ନାରୀକୁ ଆମେ ତ ସବୁ ସମ୍ମାନ ଦେଇଛୁ, ଏଗୁଡ଼ା ଭୁଲ ଜିନିଷ କିଛି ନଥିଲା। ସେ ସେଇଟାକୁ ଏଠି ୟୁଟିଲାଇଜ କଲା, ସେଇ ଆଇଡିଆଟାକୁ ଭାରତରେ। ଏହାଦ୍ୱାରା କ'ଣ ହବ? ହିନ୍ଦୁ ଲୋକମାନେ ପ୍ରଭାବିତ ହେବେ, ତାକୁ ମୋଟିଭେଟ୍ କରିବ, ମାଇଣ୍ଡ ୱାଶ କରିବ। ହିନ୍ଦୁ ଲୋକଙ୍କ ମନରେ ହିନ୍ଦୁ ଧର୍ମ ପ୍ରତି ଘୃଣା ଭାବ ଆସିବ। ହିନ୍ଦୁ ଧର୍ମ ଲୋକ, ଆମେ ହିନ୍ଦୁମାନେ ଯଦି ହିନ୍ଦୁ ଧର୍ମ ଘୃଣା କରିବା, ଆମେ ସନାତନ ଧର୍ମ ଘୃଣା କରିବା, ତାହେଲେ ସନାତନ ଧର୍ମ ଧୀରେ ଧୀରେ କ୍ଷୟ ହେବ, ନଷ୍ଟ ହେବ। ଏଇଟା ତାଙ୍କ ଷଡ଼ଯନ୍ତ୍ର ଥିଲା। କିନ୍ତୁ ଯିଏ ସତରେ ଏଜୁକେଟେଡ୍ ଲୋକ, ଯେଉଁମାନେ ଜ୍ଞାନୀ ଲୋକ, ସେମାନେ ଭିତର ଜିନିଷଟା ବୁଝିବା ଦରକାର। ହିଷ୍ଟ୍ରି କ'ଣ କହୁଛି? ହିଷ୍ଟ୍ରି ତ ବ୍ରିଟିଶ ମାନେ ଲେଖିଦେଇ ଯାଇଛନ୍ତି, ସେଇ ହିଷ୍ଟ୍ରିକି ଆମେ ପଢ଼ିବା। ବ୍ରିଟିଶ ମାନଙ୍କ ଯୋଉ ହିଷ୍ଟ୍ରି, ବ୍ରିଟିଶ ମାନଙ୍କ ହାତରେ ଯୋଉ ଲେଖା ହିଷ୍ଟ୍ରି ପଢ଼ିଲେ ଆମେ କ'ଣ ଜାଣିବା? ତାଙ୍କର ବାହାବା ଜାଣିବା, କିନ୍ତୁ ଆମ ରାଜାମାନଙ୍କ ବିଷୟରେ କ'ଣ ଜାଣିବା? ଆମ ସତ୍ୟତା କ'ଣ ଜାଣିପାରିବା? ସେ ଯେତେବେଳେ ଭାରତରେ ସେ ସତୀଦାହ ପ୍ରଥା ବନ୍ଦ କଲା, ଆରେ ତାଙ୍କ ଦେଶର ୱିଚ୍ ହଣ୍ଟିଂ ଯୋଉ ହଉଛି ସେଟାକୁ ବନ୍ଦ କରିବା ପାଇଁ ତାର ଅଭିଯାନ କିଛି ଥିଲା କି? ମିଛରେ ଆସିକି ଭାରତରେ କହିଦେଲା ସତୀଦାହ ପ୍ରଥା ଚାଲିଛି, ଏଟାକୁ ବନ୍ଦ କରି ଗୋଟେ ହାଲ୍ଲା କଲା ହିନ୍ଦୁ ଧର୍ମ ନଷ୍ଟ କରିବା ପାଇଁ। ସେତେବେଳେ ୟୁରୋପ ଇଂଲଣ୍ଡରେ ୱିଚ୍ ହଣ୍ଟିଂ, ଝିଅମାନଙ୍କୁ ଗଛରେ ସର୍ବସମ୍ମୁଖରେ ଲୋକମାନେ ଥିବେ, ଗଛରେ ଟାଙ୍ଗି ଦେଇକି ଜାଳି ଦଉଥିଲେ। ଜୀବନ ଥିବ ମଣିଷଟା, ତାକୁ ଗାତରେ ଡାଇରେକ୍ଟ ପୋତି ଦଉଥିଲେ। ଏଇ ଟାଇପର ୱିଚ୍ ହଣ୍ଟିଂ କାହିଁକି ଏଇଟା କରନ୍ତି ନା, କୋଉ ମହିଳା ପ୍ରତି ଗାଁର ଚାରି ପାଞ୍ଚ ଜଣଙ୍କ ଧର ରାଗ ଅଛି, ତାକୁ ହଟେଇବା ପାଇଁ ୱିଚ୍ ହଣ୍ଟିଂ ମାନେ ଡାହାଣୀକୁ ମାରିବା ଗୋଟେ ଟ୍ରେଣ୍ଡ ଗୋଟେ ଚାଲିଲା ତାଙ୍କର ସେଠି ୟୁରୋପରେ, ଇଂଲଣ୍ଡରେ। ତ ମୋର କି ଚାରି ପାଞ୍ଚ ଜଣ ଲୋକଙ୍କର କୋଉ ମହିଳା ପ୍ରତି ରାଗ ଅଛି, ହାଲ୍ଲା କରିଦେଲେ କି ଡାହାଣୀ ଅଛି, ଆମେ ଦେଖିଛୁ, ଏମିତି ସେମିତି ଭୁଲ ଭାଲ କହିଲେ, ଗାଁ ଲୋକ ମିଶିଗଲେ, ଯୋଉ ଫୋର୍ସଫୁଲ ତାକୁ ନେଇଗଲେ, ଟାଙ୍ଗି ଦେଇକି ଜାଳିଦେଲେ କି ଡାହାଣୀ ଥିଲା, ୱିଚ୍ ହଣ୍ଟିଂ କରିଦେଲେ। ଆଉ ଜଣେ ଥିଲା ଆଲେକ୍ଜାଣ୍ଡାର ଡଫ୍। ଏ ଆଲେକ୍ଜାଣ୍ଡାର ଡଫ୍ର ୟାର ମୂଳ ଲକ୍ଷ୍ୟ ଥିଲା କି ଇଏ କଣ୍ଟ୍ରୋଲ କରୁଥିଲା ଡାଇରେକ୍ଟ ସ୍କୁଲ ଆଉ କଲେଜକୁ, କାହିଁକିନା ସବୁ ଯୁବପିଢ଼ି ମାନେ ସେଠି ଥିଲେ। ସ୍କୁଲ କଲେଜକୁ ଟାର୍ଗେଟ କରୁଥିଲା। ତାଙ୍କ ହାତରେ ବ୍ରିଟିଶ ପାୱାରଟା ଥିଲା। ସ୍କୁଲ କଲେଜକୁ ଟାର୍ଗେଟ କରିକି ଯୋଉ ବାଇବେଲଟାକୁ ସେଣ୍ଟରରେ ରଖୁଥିଲା କି ବାଇବେଲର ପ୍ରମୋସନଟା ଟିକେ ଭଲରେ କେମିତି ହବ। ବାଇବେଲର ପ୍ରଚାର ପ୍ରସାର ହେଲା ପରେ ତାର ମୂଳ ଲକ୍ଷ୍ୟ ଥିଲା କି ଯୁବପିଢ଼ିମାନଙ୍କୁ ପ୍ରଥମେ କନଭର୍ଟ କରିବା, ତାକୁ ଟିକେ ସୁବିଧା ହବ। ଯଦି ସେଣ୍ଟରରେ ବାଇବେଲ ରଖିଦେଲା, ଏଜୁକେସନ ସିଷ୍ଟମଟା କଣ୍ଟ୍ରୋଲକୁ ନେଇଗଲା, ତାହେଲେ ତାକୁ କନଭର୍ଟ କରିବା ପାଇଁ ବହୁତ ସହଜ ହେଇପାରିବ। ସେଥିପାଇଁ ତାର ପ୍ରପୋଗାଣ୍ଡା ଏଇଟା ଥିଲା ଆଲେକ୍ଜାଣ୍ଡର ଡଫ୍ର କି ସେ କଲେଜ ଆଉ ସ୍କୁଲରେ ଯାଇକି ବାଇବେଲକୁ ପୁରା ଫୁଲ ଦମରେ ପ୍ରଚାର କରୁଥିଲା। ଏ ବିଧର୍ମୀ ଏଇ ମିଶନାରୀ ମାନଙ୍କର ଏଇଟା ସବୁ ପ୍ରପୋଗାଣ୍ଡା ଥିଲା। ଯେତିକି ଥିଲେ ଏଇ ସବୁ ଯାତ୍ରା କରୁଥିଲେ। ଏବେ ଜେନେରେସନ ଚେଞ୍ଜ ହେଇଛି, ସମସ୍ତେ ଜାଗରଣ ହେଲେଣି, ହିନ୍ଦୁ ଭାଇ ଭଉଣୀମାନେ ସମସ୍ତେ ଜାଗ୍ରତ ହେଲେଣି। ଆଉ ଦିନ ନାହିଁ ଯେ ତମେ ଯୋଉ ଭୁଲ ଭାଲ ହିଷ୍ଟ୍ରି ପଢେଇଦବ, ଆମେ ଯୋଉ ଭୁଲ ଭାଲ ଇତିହାସ ପଢେଇଦବ, ତାକୁ ଆମେ ସବୁ ମାନିଯିବୁ। ଆପଣମାନଙ୍କୁ ଗୋଟେ ଅନୁରୋଧ କରୁଛି, ରିଆଲିଟି ଉପରେ ସବୁବେଳେ ବିଲିଭ୍ କରନ୍ତୁ, ଟ୍ରୁଥ୍ ଖୋଜନ୍ତୁ। କିଏ କ'ଣ କହିଦେଲା ଭୁଲ ହିଷ୍ଟ୍ରି ଉପରେ ବିଶ୍ୱାସ କରନ୍ତୁନି, କାରଣ ଆମ ଯୁବପିଢ଼ି ପରପିଢ଼ିମାନଙ୍କୁ ଆମେ ଭୁଲ ବାଟକୁ ନେଇଯିବା, ସୁଧାରି ପାରିବାନି। ଆମକୁ ପ୍ରଥମେ ସଜାଗ ହେବାକୁ ପଡ଼ିବ, ଜାଗ୍ରତ ହେବାକୁ ପଡ଼ିବ, ସତ୍ୟତା କ'ଣ ଜାଣିବାକୁ ପଡ଼ିବ। କାହିଁକିନା ବହୁତ ସାରା ଏମିତି ବିଧର୍ମୀ ଅଛନ୍ତି, ବହୁତ ମିଶନାରୀ, ସେ ଟାଇମରେ ବହୁତ ଏମିତି ଖେଳ ସବୁ ହେଇଛି ଆମ ହିନ୍ଦୁ ଧର୍ମକୁ ନିଚ ଦେଖିବା ପାଇଁ। ଯେମିତିକି ବାଲ୍ୟ ବିବାହ ହେଉଛି, ଝିଅକୁ ମାରି ଦଉଛନ୍ତି, ଏଠି ସତୀଦାହ ପ୍ରଥା, ଏଠି ଯୌତୁକ ପ୍ରଥା, ଏମିତି ଭୁଲ ଭୁଲ ବହୁତ ଜିନିଷ ଦେଖେଇକି ଆମ ହିନ୍ଦୁ ଧର୍ମକୁ ସବୁବେଳେ ନିଚା କରାଯାଉଛି। ଆପଣ ହିନ୍ଦୁ ଧର୍ମ ଠିକା ନେଇଛି, ଆଉ କୌଣସି ଧର୍ମ ନାହିଁ, ଆଉ କୌଣସି ଧର୍ମରେ କିଛି ଭୁଲ ହଉନି? ସବୁବେଳେ ହିନ୍ଦୁ ଧର୍ମ, ଆମ ସନାତନ ଧର୍ମକୁ କାହିଁ ଟାର୍ଗେଟ କରାଯାଉଛି, ସେଇଟା ଆପଣମାନଙ୍କୁ ଜାଣିବା ଦରକାର। ଗୂଢ଼ ରହସ୍ୟ, ଆମ ଭିତର ଜିନିଷଟାକୁ ଜାଣିବା ଦରକାର। ହଜାର ହଜାର ବର୍ଷ ରାମାୟଣ, ମହାଭାରତ, ବେଦ, ଶାସ୍ତ୍ର, ପୁରାଣ ସବୁଥିରେ ନାରୀକୁ ସବୁବେଳେ ଉଚ୍ଚ ସ୍ଥାନ ରଖିଛୁ। ଆମ ସନାତନ ଧର୍ମ ଏତେ ପବିତ୍ର ଧର୍ମ। ସତୀଦାହ ପ୍ରଥା, ସତୀଦାହ ପ୍ରଥା ସନାତନ ଧର୍ମରେ କୌଣସି ଉଲ୍ଲେଖ ନାହିଁ କି କୌଣସି ପ୍ରମାଣ ନାହିଁ। କିନ୍ତୁ ଏମାନେ ଗୋଟେ ଆମ ଷଡ଼ଯନ୍ତ୍ର କରି ଆମ ଧର୍ମକୁ ନିଚା ଦେଖେଇକି ଧର୍ମକୁ ବଦନାମ କରିବା ପାଇଁ ଏସବୁ ଗୋଟେ ତାଙ୍କର ପ୍ରି ପ୍ଲାନ୍ ଥିଲା। ଆମ ସନାତନ ଧର୍ମ କେବେ ବି ନାରୀମାନଙ୍କୁ ଅସମ୍ମାନ କରିନାହିଁ, ଆପଣମାନେ ଜାଣିଥିବେ।
ନାରୀ ହେଉଛି ଆମର ଦେବୀ ସମାନ। ନାରୀକୁ ଆମେ ସବୁବେଳେ ପାଇଁ ଉଚ୍ଚ କୋଟିରେ ରଖିଛୁ, ଉଚ୍ଚ ସମ୍ମାନ ଦେଇ ଆସିଛୁ। ଯେଉଁ ନାରୀକୁ ଆମେ ଦେବୀ ସ୍ୱରୂପ ମାନୁ, ସେଇ ନାରୀଙ୍କ ପାଇଁ ଏତେ ଦଣ୍ଡବିଧାନ କେମିତି ରହିପାରିବ ଏତେ ପବିତ୍ର ଧର୍ମ? ଏସବୁ ଭୁଲ ଜିନିଷ। ବ୍ରିଟିଶ ମାନେ ଯେଉଁ ଷଡ଼ଯନ୍ତ୍ରକାରୀ ଥିଲେ, ଯେଉଁ ମିଶନାରୀ ମାନେ ଥିଲେ, ଖ୍ରୀଷ୍ଟିଆନ ମିଶନାରୀ ମାନେ, ତାଙ୍କମାନେ ଷଡ଼ଯନ୍ତ୍ରରେ ଏସବୁ ଜିନିଷ ହାଲା ହେଉଛି। ନାରୀ ଖାଲି ଆମମାନଙ୍କ ପାଇଁ ନୁହେଁ, ନାରୀ ଆମ ସମାଜ ପାଇଁ ଉଚ୍ଚ କୋଟିର ସମ୍ମାନସ୍ପଦ ସବୁବେଳେ ପାଇଁ। ମୁଁ ଛୋଟିଆ ଉଦାହରଣ ଦେଉଛି। ମଡର୍ଣ୍ଣ ସାଇନ୍ସ ଏବେ କହୁଛି କି ଗୋଟେ ସ୍ତ୍ରୀ ପାଖରେ କ୍ରୋମୋସୋମ ଅଧିକ ମାତ୍ରା ଥାଏ, ସେ ସନ୍ତାନ ହେବ କି ନାହିଁ ସେ ଜାଣିପାରେ। କିନ୍ତୁ ହଜାର ହଜାର ବର୍ଷ ପୂର୍ବରୁ ଆମ ମୁନି ଋଷିମାନେ ଆୟୁର୍ବେଦ, ଆମ ବେଦ ଶାସ୍ତ୍ର ପୁରାଣ ସବୁଥିରେ ଉଲ୍ଲେଖ ଅଛି କି ନାରୀ ହେଉଛନ୍ତି ଦେବୀ ସମାନ, ସେ ଈଶ୍ୱର ପ୍ରାପ୍ତି ଜଲ୍ଦି କରିପାରନ୍ତି, ତାଙ୍କର ସନ୍ତାନ ହବ କି ନାହିଁ ସେସବୁ ଜିନିଷ ସେ ଆଗରୁ ଜାଣିପାରନ୍ତି। ତମ ୱାର୍ଡଟା ଅଲଗା ହେଇପାରେ, କିନ୍ତୁ ସେଇ ଫଣ୍ଡାଟା ଆମେ ହଜାର ହଜାର ବର୍ଷ ପୂର୍ବରୁ କହିସାରିଛୁ। ତମ ଯୋଉଟାକି ମେଡିକାଲ ସାଇନ୍ସ ବର୍ତ୍ତମାନ ଟାଇମରେ କହୁଛି। ସମାଜରେ ଯେତିକି ବି ଉନ୍ନତି ହେଇଛି ସବୁଥିରେ ନାରୀମାନଙ୍କର ଗୋଟେ ବହୁତ ବଡ଼ ଯୋଗଦାନ। ଆପଣ ଲକ୍ଷ୍ୟ କରିବେ ଆମ ସୋସାଇଟିରେ ପୁରୁଷମାନଙ୍କ ଅପେକ୍ଷା ନାରୀମାନଙ୍କ ପାଖରେ କ୍ରିୟାତ୍ମକ ଜ୍ଞାନ ସବୁବେଳେ ଉଚ୍ଚତମ, ସବୁବେଳେ ପାଇଁ ଅଧିକ। ସୋସିଆଲ ନଲେଜ ସବୁବେଳେ ପାଇଁ ନାରୀମାନଙ୍କ ପାଖରେ, ସ୍ତ୍ରୀମାନଙ୍କ ପାଖରେ ଅଧିକ ଥାଏ। ଯେତିକି ଆମର ଭାଷାର ବିକାଶ ହେଇଛି ସେଥିପାଇଁ ବହୁତ ବଡ଼ ଅବଦାନ ରହିଛି ନାରୀମାନଙ୍କ ପାଖରେ। ଏମିତି ବିଭିନ୍ନ କାରଣ ରହିଛି। ଆମ ସୋସାଇଟି ଡେଭଲପମେଣ୍ଟ ହଉ, ଅନ୍ୟାନ୍ୟ ଘରେ ଦେଖିବେ ଆପଣମାନେ ଯେଉଁ ସଂସ୍କୃତି ପରମ୍ପରା ଆମର ଯାହା ସବୁ ରହିଛି, ଆମ ଆଈମା ଜେଜେମା ତାଙ୍କ ପାଖରୁ ପରାମର୍ଶ ନେଉ। ଛୋଟ ରୋଗ ବାଗ ଯାହା ବି ହୁଏ ଘରେ ଆମେ ଡାକ୍ତର ପାଖକୁ ପରେ ଯାଉ, ପ୍ରଥମେ ଆଈମା ଜେଜେମା ଏମାନଙ୍କ ପାଖରୁ ଆମେ ମତାମତ ନେଇକି ଆମ ରୋଗ ଠିକ କରିଦେଉଥିଲୁ। ତାଙ୍କ ପାଖରେ ବହୁତ ବଡ଼ ସିଷ୍ଟମ ଗୋଟେ ଅଛି। ସେ କୌଣସି ମେଡ଼ିକାଲ କୋର୍ସ କରିନାହାନ୍ତି ସତ, କୌଣସି ଇଞ୍ଜିନିୟରିଂ ପାଠ ପଢ଼ିନାହାନ୍ତି ସତ, କିନ୍ତୁ ତାଙ୍କ ପାଖରେ ଯେଉଁ ନଲେଜ ଥିଲା ନା, ସେଇଟାକୁ ନେଇକି ଆମେ ସବୁବେଳେ ସୁସ୍ଥ ରହୁଥିଲୁ, ବହୁତ କିଛି କରିପାରୁଥିଲୁ। ସେଥିପାଇଁ ଆମ ସୋସାଇଟିରେ ନାରୀର, ଜଣେ ମହିଳାଙ୍କର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ, ବହୁତ ଉଚ୍ଚ କୋଟିର। ସେଟାକୁ ଆମକୁ ବୁଝିବାକୁ ପଡ଼ିବ। ଆମ ପବିତ୍ର ସନାତନ ଧର୍ମ ଏତେ ମହାନ ଧର୍ମ, ସର୍ବଶ୍ରେଷ୍ଠ ଧର୍ମ, ସର୍ବପୁରାତନ ଧର୍ମ। ଆମ ଧର୍ମରେ ନାରୀଙ୍କୁ ସବୁ ସମ୍ମାନ ଦିଆଯାଇଛି। ଏଗୁଡ଼ା ଫାଲତୁ ଜିନିଷ କେବେ ଲେଖା ହେଇନି। ସତୀଦାହ ପ୍ରଥା କି ସତୀଦାହ ପ୍ରଥା କିଛି ସେମିତି ନାହିଁ ଆମ ଧର୍ମରେ। ସତୀଦାହ ପ୍ରଥା ମଥା କିଛି ନାହିଁ। ଆମ ଧର୍ମ କେବଳ ଶିଖେଇଛି ନାରୀମାନଙ୍କୁ ଆମେ ଦେବୀ ସମ୍ମାନ ମାନୁ, ସମ୍ମାନ ଦଉ। ଆଉ ସତୀଦାହ ପ୍ରଥା, ନାରୀକୁ ଅତ୍ୟାଚାର କରିବା, ଅସମ୍ମାନ କରିବା, ସେଟା କେବେ ଆମ ଧର୍ମ ଶିଖାଯାଏନି। ଏଇଟା ଆମମାନଙ୍କୁ ପ୍ରଥମେ ଜାଣିବା ଦରକାର, ସାମ୍ନା ଗଲା ପରେ ଜାଣୁ। ପ୍ରଥମେ ଆମମାନଙ୍କୁ ଜାଗ୍ରତ ହେବା ଦରକାର। କିଏ କ'ଣ ଭୁଲ ଭାଲ ହିଷ୍ଟ୍ରି ପଢ଼ିଦେଲା, ତା ପାଇଁ ଆମେ ବିଚଳିତ ହେଇକି ଆମ ଧର୍ମ ଘୃଣା କରିବା, ସତ୍ୟତା ପ୍ରଥମେ ଜାଣ। ସମସ୍ତ ଜୀବଜଗତରେ ମଣିଷକୁ ସର୍ବଶ୍ରେଷ୍ଠ ଏଥିପାଇଁ କରାଯାଇଛି କି ମଣିଷ ମୁଣ୍ଡରେ ଗୋଟେ ଚେତନା ଅଛି, ସେ ଚେତନାଟାକୁ ୟୁଟିଲାଇଜ କର। ପଶୁଙ୍କ ଭଳିଆ ଭାବିଲେ କ'ଣ ହବ? ଯୋଉ ଚେତନାଟା ଭଗବାନ ଦେଇଛନ୍ତି ତାକୁ ୟୁଟିଲାଇଜ କରି କ'ଣ ରିଆଲିଟି କ'ଣ ସେଟାକୁ ଖୋଜ। ଯୋଉ ହିଷ୍ଟ୍ରି ପାଇଲେ ସେ ହିଷ୍ଟ୍ରି ପଢ଼ି ଦେଇକି ସନାତନ ଧର୍ମ ଏ ଥିଲା, ସେ ଥିଲା, ସତୀଦାହ ପ୍ରଥା ଥିଲା, ନାରୀମାନଙ୍କୁ ଅତ୍ୟାଚାର କରୁଥିଲା, ମିଛ ଇତିହାସ ପଢ଼ିକି ଲାଭ କ'ଣ? ଟ୍ରୁଥ ଖୋଜ, ସତ ଖୋଜ, ଜାଣିପାରିବ। ଆଜି ପାଇଁ ଏତିକି, ପୁଣି ଦେଖାବା ଆଉ ଗୋଟେ ଏପିସୋଡରେ। ରହୁଛୁ, ଜୟ ଜଗନ୍ନାଥ। ଏଇଭଳି ଭାବେ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ।